ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ଟି ମଲ୍ଟିମିଡ଼ିଆକୁ। ଆଜି ଆମେ ଆଲୋଚନା କରିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କବିତା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଯାହା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିରେ ପ୍ରକାଶିତ। ଏହି ରାଘବଙ୍କ ଯାତ୍ରାନୁକୂଳ ପ୍ରସଙ୍ଗକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ରଚନା କରିଛନ୍ତି, ଯାହା 40ତମ ଛାନ୍ଦରୁ ଆସିଅଛି। ବୈଦେହୀଶ ବିଳାସ କାବ୍ୟଟି 52 ଛାନ୍ଦ ବିଶିଷ୍ଟ ରଚନା। ଏହି କବିତାରେ କବି ଉପେନ୍ଦ୍ର ଭଞ୍ଜ ରାମଚନ୍ଦ୍ରଙ୍କର ଲଙ୍କା ଯାତ୍ରା ବିଷୟରେ ଆଲୋଚନା କରିଛନ୍ତି, ଯାହାର ପ୍ରଥମ ଭାଗରେ ଆମେ ଏହାକୁ ଆଲୋଚନା କରିଛନ୍ତି। ଏହାର ପରବର୍ତ୍ତୀ ପଦଗୁଡ଼ିକୁ ଏହି ଭିଡ଼ିଓରେ ମାଧ୍ୟମରେ ଆମେ ଆଲୋଚନା କରିବା। ମାତା ସୀତା ଲଙ୍କାପତି ରାବଣଙ୍କ ଦ୍ୱାରା ଅପହୃତ ବା ହରଣ ହୋଇଛି। ଏହି କଥାକୁ ରାମଚନ୍ଦ୍ର ଜାଣିବା ପରେ ସୀତାଙ୍କୁ ପ୍ରାପ୍ତ କରିବା ପାଇଁ ବା ରାବଣ ନିକଟରୁ ସୀତାକୁ ମୁକ୍ତି କରିବା ପାଇଁ ଉପାୟ ପାଞ୍ଚିଛନ୍ତି। ତେଣୁ ସେ ଚିନ୍ତା କରିଛନ୍ତି ସିନ୍ଧୁକୁ ପୋତି ଲଙ୍କାପୁରୀକୁ ଯିବା ପାଇଁ ଏବଂ ସେଠାରୁ ରାବଣ ନିକଟରୁ ସୀତାକୁ ଉଦ୍ଧାର କରିବା ପାଇଁ। ତେଣୁ ସେ ବାନର ସେନାମାନଙ୍କୁ ଆଦେଶ ଦେଇଛନ୍ତି ପଥର ଗୁଡ଼ିକୁ ଆଣି ସିନ୍ଧୁକୁ ପୋତିବା ପାଇଁ ବା ସମୁଦ୍ରକୁ ପୋତିବା ପାଇଁ। ତେଣୁ ବାନର ସେନାମାନେ ରାମଚନ୍ଦ୍ରଙ୍କ ଆଦେଶରେ ଯେତେବେଳେ ପଥର ଗୁଡ଼ିକୁ ନିକ୍ଷେପ କରିଛନ୍ତି ସମୁଦ୍ର ଗର୍ଭକୁ, ତାହା ନ ଭାସି ବୁଡ଼ି ଯାଇଛି। ଫି ଫି କୃତ କରି ବା ବୁଦବୁଦ ଭାବରେ ଫି ଫି କୃତ କରି ତାହା ବୁଡ଼ି ଯାଇଛି। ତେଣୁ ରାମଚନ୍ଦ୍ର ବିସ୍ମିତ ହୋଇଯାଇଛନ୍ତି ବା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏହି ଦୃଶ୍ୟକୁ ଦେଖିଲା ପରେ। ତେଣୁ ସେ ଚିନ୍ତା କରିଛନ୍ତି ଜଳାଧିପତି ବରୁଣଙ୍କୁ ପ୍ରସନ୍ନ ନ କଲେ ଏହି କାର୍ଯ୍ୟ ସାଧିତ ହୋଇପାରିବ ନାହିଁ। ତେଣୁ ସେ ଅନାହାରରେ ଅନଶନ ବା ତପସ୍ୟା କରିଛନ୍ତି ଜଳାଧିପତି ବରୁଣଙ୍କୁ। କବି ଉପେନ୍ଦ୍ର ଭଞ୍ଜ ଅନ୍ୟ ପ୍ରସଙ୍ଗ କଥା କହିଛନ୍ତି। ରାବଣ କୂଟନୀତିରେ ପ୍ରଖର, ତେଣୁ ସେ ଚିନ୍ତା କରିଛି ଯଦି ତା'ର ଭାଇ ବିଭୀଷଣ ରାମଚନ୍ଦ୍ର ପକ୍ଷରୁ ଲଢ଼େ ତେବେ ଯୁଦ୍ଧକୁ ମୁଁ ଜିତିପାରିବି ନାହିଁ। ତେଣୁ ସେ କୂଟନୀତି ପ୍ରୟୋଗ କରି ନିଜର ଦୁଇଟି ମନ୍ତ୍ରୀ ଶୁକ ଓ ସାରଣକୁ ପଠାଇଛି ରାମଙ୍କ ଶିବିର ନିକଟକୁ। ରାବଣର ପରାମର୍ଶରେ ଶୁକ ଓ ସାରଣ ଦୁଇ ମନ୍ତ୍ରୀ ବତକ ରୂପ ଧାରଣ କରି ରାମଙ୍କ ଶିବିର ପାଖରେ ପହଞ୍ଚିଛନ୍ତି ଓ ସେଠାରେ ବିଭୀଷଣକୁ ଭେଟିଛନ୍ତି ଓ କହିଛନ୍ତି ଯେ ପିତା ବଡ଼ ଭାଇ ସମାନ, ପିତା ବଡ଼ ଭାଇ ସମାନ, ତେଣୁ ବଡ଼ ଭାଇର କଥାକୁ ଭୁଲ ନ ବୁଝି ତୁମେ ତାଙ୍କୁ କ୍ଷମା କରି ରାବଣଙ୍କ ନିକଟକୁ ଫେରିଚାଲ ବା ଲଙ୍କାପୁରୀକୁ ଫେରିଚାଲ। ତୁମେ ଜଣେ ବଡ଼ କୂଳରେ ଜନ୍ମଗ୍ରହଣ କରି ସାଧାରଣ ଜଣେ ବନଚାରୀ ନିକଟରେ ଆଶ୍ରୟ ନିଅ ନାହିଁ, ବଡ଼ ଭାଇର କଥାକୁ ଭୁଲ ବୁଝ ନାହିଁ, ତୁମେ ଫେରିଚାଲ ଲଙ୍କାପୁରୀକୁ। ଓ ଏହି କଥାକୁ ବିଭୀଷଣ ନିକଟରେ ପ୍ରକାଶ କରିବା ପରେ ଶୁକ ଓ ସାରଣ ଅଙ୍ଗଦ ନିକଟକୁ ଯାଇଛନ୍ତି। ଅଙ୍ଗଦ ହେଉଛି ବାଳିର ପୁତ୍ର, କିଷ୍କିନ୍ଧାର ରାଜା ବାଳିର ପୁତ୍ର ବା ସୁଗ୍ରୀବର ଭାଇର ପୁଅ। ତା ନିକଟରେ ପ୍ରକାଶ କରିଛନ୍ତି, ତୁମର ପିତା ବାଳିର ମୃତ୍ୟୁ ପଛରେ ରାମର ହାତ ଅଛି, ରାମ ଦ୍ୱାରା ବାଳି ନିହତ ହୋଇଛି। ତେଣୁ ପିତାର ଶତ୍ରୁକୁ ତୁମେ ଭକ୍ତି ନକରି ତାଙ୍କ ସପକ୍ଷରେ ନ ରହି ତୁମେ ମଧ୍ୟ ଏ ଯୁଦ୍ଧରୁ ବିହରି ଯାଅ ଓ ନିଜର ସୈନ୍ୟବଳକୁ ମଧ୍ୟ ଫେରାଇ ନିଅ। ରାବଣ କୂଟନୀତି ପ୍ରୟୋଗ କରିଛି ଓ ଶୁକ ସାରଣକୁ ବର୍ତ୍ତକ ରୂପ ଧାରଣ କରି ସାଗର ବକ୍ଷରେ ସେମାନେ ଉଡ଼ି ଉଡ଼ି ଆସି ଏହି ବାର୍ତ୍ତାକୁ ପହଞ୍ଚାଇଛନ୍ତି। ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ ପୂର୍ବ ଅଧ୍ୟାୟରେ। ଏହା ପରବର୍ତ୍ତୀ ପଦକୁ ଆମେ ପଢ଼ିବା ଏବଂ ତାହାକୁ ଆଲୋଚନା କରିବା। ଯେଉଁମାନେ ଏହାର ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ସେମାନେ ତଳେ ଥିବା ଲିଙ୍କ ଯାଇ ପ୍ରଥମ ଭିଡ଼ିଓକୁ ଦେଖିପାରିବେ, ଯାହାଦ୍ୱାରା ଏହି ଭିଡ଼ିଓ ଦେଖିବା ପାଇଁ ବା ଏହି ଭିଡ଼ିଓକୁ ବୁଝିବା ପାଇଁ ସହଜ ହେବ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପଦ। ବିଖ୍ୟାତ କରୁ ବିଂଶତିକର କହିବାର, ବୋଧେ ଉଭୟ ଭୟରେ ପଳାଇ ସତ୍ୱର ଯେ। ବାହୁଡ଼ି ରାବଣ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପି ଯେ। ବିଖ୍ୟାତ କରୁ ବିଂଶତିକର କହିବାର, ଯେତେବେଳେ ଆମେ ଏଇ ବାର୍ତ୍ତାକୁ ଶୁକସାରଣ କହୁଛନ୍ତି ରାବଣ ନିକଟରେ, ଯେତେବେଳେ ଆମେ ଅଙ୍ଗଦ ଓ ବିଭୀଷଣକୁ ଏହି ବାର୍ତ୍ତାକୁ କଥା କହିଲୁ ଯେ ଆମକୁ ବିଂଶତିକର ଅର୍ଥ ରାବଣ ପଠେଇଛି ଯେ ଆପଣମାନଙ୍କୁ ତାଙ୍କ ନିକଟକୁ ଫେରାଇ ନେବା ପାଇଁ, ତୁମେ ନିଜର ବା ପିତାର ଶତ୍ରୁକୁ ଭକ୍ତି ନ କରି ତୁମ ସୈନ୍ୟବଳକୁ ନେଇ ଫେରି ଚାଲ ଓ ବିଭୀଷଣକୁ କହି ଉଠିଛନ୍ତି ତୁମେ ବଡ଼ ଭାଇ କଥା ଭୁଲ ନ ବୁଝି ତୁମେ ଫେରି ଚାଲ। ଏକଥା କହିବା ବେଳେ ସେ ଯେଉଁ ପ୍ରହାର କରିଛନ୍ତି ବା ରାଗିକି ଯେଉଁ ପ୍ରହାର କରିଛନ୍ତି, ଆମେ ଭୟରେ ସେ ଫେରି ଆସିଲୁ ବୋଲି ଶୁକସାରଣ କହିଛନ୍ତି ରାବଣଙ୍କ ନିକଟରେ। ବାହୁଡ଼ି ରାବଣ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପି ଯେ। ବାହୁଡ଼ିକି ଶୁକସାରଣ ରିପୁ ଅର୍ଥ ଏଠି ରିପୁ ରାବଣକୁ କୁହାଯାଇଛି, ରାଜା ବା ରିପୁ। ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପି ଯେ, ତୁମର ସାନ ଭାଇ ଯେ ଅନୁଜ, ତୁମର ଭାଇ, ସେ ଆମକୁ କହିଲା ଯେ ମୁଁ ସୀତାଙ୍କୁ ସମର୍ପି ସାରିଲା ପରେ ଯାଇ ଲଙ୍କାପୁରୀକି ଯିବି, ସୀତାଙ୍କୁ ରାମଙ୍କ ନିକଟରେ ଫେରାଇବି, ତାପରେ ଲଙ୍କାକୁ ଯିବୁ, ଏବେ ମୋର ଯିବାର ପ୍ରଶ୍ନ ନାହିଁ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବ୍ରଜାଘାତ ସମତଳ ପହରିଲା ବ୍ୟୋମ ଯେ। କହିଲା ସେଠୁ ଶୁକସାରଣ କହୁଛନ୍ତି ଆମେ କି ପୁଣ୍ୟ କରିଥିଲୁ, ଆମେ କି ଧର୍ମ କରିଥିଲୁ, ଆମେ ଅଙ୍ଗଦ କବଳରୁ ବଞ୍ଚିଗଲୁ। ଅଙ୍ଗଦ ଯେଉଁ ରାଗରେ ଥିଲା, ସେ ଯେଉଁ ପ୍ରହାର କରିଥାନ୍ତା, ଯଦି ଆମ ଉପରେ ବାଜିଥାନ୍ତା ଆମେ ପାତାଳିଗାମୀ ହେଇଥାନ୍ତୁ, ଆମେ ବଞ୍ଚିନଥାନ୍ତୁ। ଆମେ କି ଧର୍ମ କରିଥିଲୁ, କି ପୁଣ୍ୟ କରିଥିଲୁ, ଅଙ୍ଗଦ ପାଖରୁ ବଞ୍ଚିଗଲୁ। ଅଙ୍ଗଦକୁ ଯେତେବେଳେ ଆମେ କହିଲୁ ରାମଚନ୍ଦ୍ର ତ ପିତାର ଶତ୍ରୁ, ତୁମେ ତା ନିକଟରେ ଭକ୍ତି ନ କରି ଆମ ନିକଟକୁ ଫେରିଆସ, ସେତେବେଳେ ଅଙ୍ଗଦ ଯେଉଁ ରାଗରେ ଯେଉଁ ଶକ୍ତ ପ୍ରହାର କଲା, ଆମେ କି ଧର୍ମ କରିଥିଲୁ ସେଥିରେ ବଞ୍ଚିଗଲୁ। ବଜ୍ରାଘାତ ସମତଳେ ପହରିଲା ବ୍ୟୋମ ଯେ, ସେ ବଜ୍ରାଘାତ, ସେଇ ଶକ୍ତ ପ୍ରହାର ଯାହା ହଉ ଆମ ଉପରେ ବାଜିଲାନି, ତାହା ବ୍ୟୋମ ଅର୍ଥ ଏଠି ଆକାଶ, ତା ଆକାଶରେ ବାଜିଲା। ଯଦି ଆମ ଉପରେ ବାଜିଥାନ୍ତା ଆମେ ତାହେଲେ ବଞ୍ଚିନଥାନ୍ତୁ, ଆମେ ପାତାଳଗାମୀ ହେଇଥାନ୍ତୁ। ବାଜିଥିଲେ ଚୂର୍ଣ୍ଣ ବା ପାତାଳ ଭଜିଥିବ, ଯଦି ବାଜିଥାନ୍ତା ଚୂର୍ଣ୍ଣ ଚୂର୍ଣ୍ଣ ହେଇକି ପାତାଳଗାମୀ ହେଇଥାନ୍ତା। କିଏ ନା ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦେବ ଯେ। ବିନ୍ଧ୍ୟ ଏଠି ପାହାଡ଼, ବିନ୍ଧ୍ୟ ଗୋଟେ ପର୍ବତର ନାମ। ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦେବ ଯେ। ଭାନୁ ଅର୍ଥ ସୂର୍ଯ୍ୟକୁ, ଯିଏ ସୂର୍ଯ୍ୟକୁ ଉଦୟ ବେଳେ ସୂର୍ଯ୍ୟଙ୍କୁ ଯିଏ ଆକଟ କରୁଛି ବିନ୍ଧ୍ୟ ପର୍ବତ, ସେ ବିନ୍ଧ୍ୟ ପର୍ବତରେ ବାଜିଥାନ୍ତା ଯଦି ସେ ପର୍ବତ ମଧ୍ୟ ଚୂର୍ଣ୍ଣ ହୋଇଯାଇଥାନ୍ତା ଆଉ ପାତାଳଗାମୀ ହୋଇଥାନ୍ତା। ଆମେ ତ ଛାର ମଣିଷ, ଆମ ଉପରେ ବାଜିଥିଲେ ଆମେ ଆଉ ଏଠି ରହିନଥାନ୍ତୁ। ଆମେ କି ଧର୍ମ କରିଥିଲୁ, ଆମେ ସେଥିରୁ ବଞ୍ଚି ଯାଇଛୁ। ଆମେ ବୁଝେଇବୁ କ'ଣ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ସେ ଏମିତି ଆମକୁ ପାହାର ଦେଲା, ଯଦି ଆମ ଉପରେ ବାଜିଥାନ୍ତା ତାହେଲେ ଆମେ ପାତାଳଗାମୀ ହୋଇଥାନ୍ତୁ। ଏକଥା କହୁଛନ୍ତି ରାବଣଙ୍କ ନିକଟରେ ଶୁକ ଓ ସାରଣ। ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦେଇବ ଯେ, ବଳ କେତେ ବଲୁ ବଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ଯେତେ ଶଙ୍ଖ ନାହିଁ। ଏଠାରେ ରାବଣ ମଧ୍ୟ ଶୁକସାରଣକୁ କହି ପଠାଇଥିଲେ ରାମଚନ୍ଦ୍ରଙ୍କର କେତେ ସୈନ୍ୟବଳ ସବୁ ପରଖି ଆସିବାକୁ। ତେଣୁ ସେ ତାହା ମଧ୍ୟ ପରଖି ଆସିଛନ୍ତି। ଆସି କ'ଣ କହୁଛନ୍ତି ନା ବାରି ରାଶିରେ ଜନିତ ଯେତେ ଶଙ୍ଖ ନାହିଁ। ବାରି ରାଶି, ବାରି ଅର୍ଥ ସମୁଦ୍ର ଜଳ, ସମୁଦ୍ର ଜଳରେ ଯେତେ ଶଙ୍ଖ ନାହିଁ, ସମୁଦ୍ର ଜଳ ମଧ୍ୟରେ ଯେତେ ଶଙ୍ଖ ନାହିଁ ତାଠାରୁ ଅଧିକ ସୈନ୍ୟବଳ ବା ବାନର ସେନା ହେଉଛି ରାମଚନ୍ଦ୍ରଙ୍କ ପକ୍ଷରେ। ବଳ କେତେ ବଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ବାରି ରାଶିରେ ଯେତେ ଶଙ୍ଖ ନାହିଁ, ସମୁଦ୍ର ଜଳରେ ଯେତେ ଶଙ୍ଖ ନାହିଁ, ତାଠାରୁ ଅଧିକ ମାତ୍ରାରେ ସୈନ୍ୟ ସାମନ୍ତ ଅଛନ୍ତି ରାମଙ୍କ ନିକଟରେ। ଏକଥା ଶୁକସାରଣ ପ୍ରକାଶ କରୁଛନ୍ତି ରାବଣଙ୍କ ନିକଟରେ। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତି ଉତ୍ତର ଦେଲା। ଆଉ କ'ଣ କହୁଛନ୍ତି? ରାବଣ ପଚାରୁଛନ୍ତି ସେ କେମିତି ସମୁଦ୍ରକୁ ପାର ହେବେ, କ'ଣ ସେଥିପାଇଁ ସେ ପାଞ୍ଚୁଛନ୍ତି, କ'ଣ ଉପାୟ କରିଛନ୍ତି? ସେଇଠୁ ଶୁକସାରଣ କହୁଛନ୍ତି ସେ କୁଶଶଯ୍ୟାରେ, ଅର୍ଥ ଭୂମି ଉପରେ, କୁଶ ଅର୍ଥ ଘାସ ବା କୁଶ, କୁଶ ଉପରେ ସେ ତପସ୍ୟା କରୁଛନ୍ତି ବରୁଣ ବା ଜଳାଧିପତି ବରୁଣକୁ, ତାଙ୍କୁ ପ୍ରସନ୍ନ କରି ସେ ସମୁଦ୍ରକୁ ପଥର ଗୁଡ଼ିକରେ ପୋତି ଲଙ୍କାପୁରୀକୁ ଆସିବେ। ବିତରଣେ ସାଗରେ କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତି ଉତ୍ତର ଦେଲା। ବୀରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ। ଏଇଠୁ ଏ କଥା ସବୁ ଶୁଣି ସାରିଲା ପରେ ରାବଣ ଏକ ଅଟ୍ଟହାସ ଦେଇଛି, ମନ୍ଦ ହାସ, ରାବଣର ହସ ବା ଅସୁରମାନଙ୍କର ହସ, ମନ୍ଦ ହାସ। ଏ ମନ୍ଦ ହାସ ଗୋଟେ ଜନ୍ମିଛି ବା ମନ୍ଦ ହାସରେ ହସିଛି। ହସିକି କହିଛି, ଏ ବୋଲେ କି କରିବ ଏଡ଼େ ହୀନ ପରାକ୍ରମୀ। ଜଣେ ଏତେ ହୀନ ପରାକ୍ରମୀ ଯେ ସାଧାରଣ ସମୁଦ୍ରକୁ ପୋତି ପାରୁନାହିଁ, ବରୁଣଙ୍କୁ ପ୍ରସନ୍ନ କରୁଛି, ତପସ୍ୟା କରୁଛି, ଏଡ଼େ ବଡ଼ ହୀନ ପରାକ୍ରମୀ ମୋର ସେ କିଛି କରିପାରିବ ନାହିଁ। ଏଇ କଥା କହି ହସି ଉଠିଛି ରାବଣ। ଏତିକି ଥିଲା ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ପଦ୍ୟ ଓ ତା'ର ଆଲୋଚନା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଅଷ୍ଟମ, ନବମ ଓ ଦଶମ ସମସ୍ତ ସାହିତ୍ୟ ବହିର ପଦ୍ୟ, ଗଦ୍ୟ, ଏକାଙ୍କିକା, ଗଳ୍ପ ଆଦି ଆଲୋଚନା ସହିତ ତା'ର ପ୍ରଶ୍ନୋତ୍ତର ମଧ୍ୟ ଏହି ଚ୍ୟାନେଲ ମାଧ୍ୟମରେ କରାଯିବ। ଏତିକିରେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।